କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନୀତି ବଦଳାଇଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ସାନଖେମୁଣ୍ଡିରେ ଏବେ ବିବାହ ଭୋଜି ଉପରେ ଚଢ଼ାଉ ପରେ ଖାଦ୍ୟ ସାମଗ୍ରୀ ଆଉ ନ ଫୋପାଡ଼ି ଲୋକଙ୍କ ମଧ୍ୟରେ ବାଣ୍ଟି ଦେଇଛି। ତେବେ ଭୋଜି ଆୟୋଜନ କରିଥିବା ପରିବାରଠାରୁ ନିୟମ ଉଲ୍ଲଂଘନ ଅଭିଯୋଗରେ 10,000 ଟଙ୍କା ଫାଇନ୍ ଆଦାୟ କରିଛି ପ୍ରଶାସନ। ପ୍ରଥମ ଦୃଶ୍ୟରେ ଖାଦ୍ୟକୁ ଫୋପାଡ଼ି ଦିଆଯାଉଥିବା ବେଳେ ଅନ୍ୟଟିରେ ଖାଦ୍ୟ ବଣ୍ଟାଯାଉଛି। ଏହି ଦୁଇଟି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର। ଗତ 12 ତାରିଖରେ ଗଞ୍ଜାମ ନୂଆପଲ୍ଲୀ ଗାଁରେ ବିବାହ ଭୋଜି ଆୟୋଜନ କରିଥିଲେ ଦୟା ବିଷୋୟୀ। କିନ୍ତୁ ଭୋଜି ଉପରେ କଟକଣା ଥିବାରୁ ଚଢ଼ାଉ କରି ଏହାକୁ ବନ୍ଦ କରିଥିଲା ପ୍ରଶାସନ। ଏଥିସହ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଖାଦ୍ୟକୁ ନଷ୍ଟ କରିଦେଇଥିଲା। କରୋନା ସମୟରେ ବହୁ ଲୋକ ଭୋକରେ ରହୁଥିବା ବେଳେ ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ସାମାଜିକ କର୍ମୀ ପ୍ରଶ୍ନ ଉଠାଇଥିଲେ। ଏନେଇ ଶୁକ୍ରବାର କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ବଦଳିଛି ପ୍ରଶାସନର କାର୍ଯ୍ୟ। କନକ ନ୍ୟୁଜ୍ର ପ୍ରଭାବ, ବଦଳିଲା ପ୍ରଶାସନର କାର୍ଯ୍ୟଶୈଳୀ। ଚଢ଼ାଉ କଲା, ଖାଦ୍ୟ ବାଣ୍ଟିଲା। ବିବାହ ଭୋଜି ଉପରେ କଟକଣା ଲାଗୁ ହୋଇଥିଲେ ମଧ୍ୟ ଶନିବାର ବି ସାନଖେମୁଣ୍ଡି ଓସ୍ତା ଜଗନ୍ନାଥପୁରର ଶିବରାମ ପ୍ରଧାନ ଭୋଜିର ଆୟୋଜନ କରିଥିଲେ। ଧୁମଧାମରେ ଚାଲିଥିଲା ଭୋଜି ଭାତର ଆସର। ଏହି ଖବର ପାଇବା ପରେ ଚଢ଼ାଉ କରିଥିଲେ ପ୍ରଶାସନ। ନିୟମ ଉଲ୍ଲଂଘନ କରିଥିବାରୁ 10,000 ଟଙ୍କା ଫାଇନ୍ ବି କରିଥିଲେ। କିନ୍ତୁ ଭୋଜି ପାଇଁ ପ୍ରସ୍ତୁତ ଖାଦ୍ୟକୁ ସେଦିନ ଭଳି ଆଉ ନଷ୍ଟ କରିନଥିଲେ, ବରଂ ସମସ୍ତ ଖାଦ୍ୟକୁ ଏକ ଟ୍ରାକ୍ଟର ଯୋଗେ ନେଇ ଲୋକଙ୍କ ଭିତରେ ବାଣ୍ଟି ଦେଇଛି ପ୍ରଶାସନ। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।